ନବୀନ ନିବାସକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟଙ୍କୁ ଅଟକାଇଲା ପୋଲିସ। ଏହି ସମୟରେ ପୋଲିସ ସହ ବିଜେପି ମହିଳା ସଦସ୍ୟଙ୍କର ଧସ୍ତାଧସ୍ତି ହୋଇଛି। ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ପ୍ରଦୀପ ମହାରଥୀ ମହିଳାମାନଙ୍କ ପ୍ରସଙ୍ଗରେ ଅଶାଳୀନ ମନ୍ତବ୍ୟ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏହାର ପ୍ରତିବାଦରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରାଯାଇଥିଲା। ତେବେ ବିଜେପି କହିଛି, ଜଣେ ମହିଳା ପିଛା ଦୁଇ ଜଣ ସ୍ୱାମୀ ପରି ଅଶାଳୀନ ଏବଂ ଅରୁଚିକର ମନ୍ତବ୍ୟ ଦେଇ ମହାରଥୀ ଓଡ଼ିଶାର ମହିଳା ସମାଜକୁ ଅପମାନିତ କରିଛନ୍ତି। ଏବଂ ଏହାରି ଭିତରେ ଯେତେବେଳେ ଆଜି ନବୀନ ନିବାସକୁ ଘେରାଉ କରିବା ପାଇଁ ବା ନବୀନ ନିବାସ ସମ୍ମୁଖରେ ପ୍ରତିବାଦ କରିବା ପାଇଁ ବିଜେପିର ମହିଳା ମୋର୍ଚ୍ଚା ମାନେ ଆଗେଇ ଆସିଥିଲେ, ମହିଳା ମୋର୍ଚ୍ଚା ଆଗେଇ ଆସିଥିଲା ଏବଂ ସେହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର, ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସହିତ ପାଖାପାଖି 15 ବିଜେପିର ମହିଳା କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରତିବାଦ କରିବା ପାଇଁ ଆସିଥିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଏବଂ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଯେହେତୁ ନବୀନ ନିବାସ କଥା ଯଦି ଆମେ କହିବାକୁ ଯିବା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥାଏ ସେହି ଅଞ୍ଚଳରେ ଏବଂ ସେହି ରାସ୍ତା ଦେଇ ସେହି ରାସ୍ତାରେ କୌଣସି ପ୍ରକାର ପ୍ରତିବାଦ ବା ବିକ୍ଷୋଭ କରିବାର ଅନୁମତି ନଥିବା ବେଳେ କିଛି ଏଭଳି ଢଙ୍ଗରେ ଆଜି ପ୍ରତିବାଦ କରିବା ପାଇଁ ବିଜେପିର ମହିଳା ମୋର୍ଚ୍ଚା ଆସିଥିବା ବେଳେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସହିତ ପାଖାପାଖି 15 ଜଣ ମହିଳା ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଭବାନୀ ପ୍ରସାଦ, ବର୍ତ୍ତମାନ ସମୟର ଅପଡେଟ୍ ଖବର କଣ ରହୁଛି, ଯେତେବେଳେ ନବୀନ ନିବାସ ସମ୍ମୁଖକୁ ଧସେଇ ପଶିବା ପାଇଁ ବିଜେପିର ମହିଳା କର୍ମୀମାନେ ଉଦ୍ୟମ କରୁଛନ୍ତି ଏବଂ 15ରୁ ଅଧିକ ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ 15ରୁ ଅଧିକ କର୍ମୀଙ୍କୁ ଅଟକ ରଖାଯାଇଛି?
ଦେଖନ୍ତୁ, ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନକୁ ନେଇ ଗତକାଲି ମଧ୍ୟ ସେମାନେ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ କି ସେମାନେ ନବୀନ ନିବାସ ଯିବେ, ଯେହେତୁ ଆଜି ଗାନ୍ଧୀ ଜୟନ୍ତୀ ଅଛି, ଅହିଂସା ଉପାୟରେ ସେମାନେ ନବୀନ ନିବାସକୁ ଯିବେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ସମସ୍ତ କର୍ମକର୍ତ୍ତା ବିଜେପି ମହିଳା ମୋର୍ଚ୍ଚାର ନବୀନ ନିବାସ ଯାଇଥାନ୍ତେ ଏବଂ ସେଠାରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥାନ୍ତେ କି ଯେତେବେଳେ ତାଙ୍କ କ୍ୟାବିନେଟର ଜଣେ ମନ୍ତ୍ରୀ ମହିଳାଙ୍କ ବିଷୟରେ ଏମିତି ଗୋଟେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, କାହିଁକି ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇ ନାହିଁ, ୟାକୁ ନେଇକି ସେ ଆଲୋଚନା କରିବେ ବୋଲି ଗତକାଲିଠାରୁ ସେମାନେ ସୂଚନା ଦେଇଥିଲେ। ଏବଂ ୟାକୁ ନେଇକିରି ତାଙ୍କର ଗୋଟେ ବଡ ଶୋଭାଯାତ୍ରା ମଧ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରିଥିଲା। ବିଜେପି କାର୍ଯ୍ୟାଳୟରୁ ବାହାରିକି ସେମାନେ ସିଧାସଳଖ ନବୀନ ନିବାସ ଅଭିମୁଖେ ଯାଇଥିଲେ, କିନ୍ତୁ ପୋଲିସକୁ ରାଜମହଲ ଛକଠାରେ ହିଁ ଅଟକାଇଥିଲା। ରାଜମହଲ ଛକଠାରେ ଯୋଉ ବିଜେପିର ମହିଳା ମୋର୍ଚ୍ଚାର କର୍ମୀ ଅଛନ୍ତି ସେମାନଙ୍କୁ ପୋଲିସ ଅଟକାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ବିଜେପିର କର୍ମକର୍ତ୍ତାମାନେ, ମହିଳା ମୋର୍ଚ୍ଚାର ସଦସ୍ୟମାନେ ନବୀନ ନିବାସ ଯିବେ ବୋଲି କହିଥିଲେ, ତେଣୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପୋଲିସ ତରଫରୁ କରାଯାଇଥିଲା। ନବୀନ ନିବାସ ଅଞ୍ଚଳକୁ ପୋଲିସ ମାନେ ଘେରି ରହିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେପିର ପାଖାପାଖି 15 ଜଣ କର୍ମୀ କୌଣସି ନା କୌଣସି ଉପାୟରେ ଯାଇ ନବୀନ ନିବାସ ନିକଟରେ ପହଞ୍ଚିଥିଲେ। ସେମାନେ 2ରୁ 3 ଜଣ ଭାବରେ ଏକ ଗୋଷ୍ଠୀ କରି ନବୀନ ନିବାସ ନିକଟରେ ବିଭିନ୍ନ ଗାଡିରେ ଯାଇକି ଓହ୍ଲାଇଥିଲେ ଏବଂ ସିଧାସଳଖ ନବୀନ ନିବାସ ଭିତରକୁ ଯିବାକୁ ଚାହିଁଥିଲେ ଏବଂ ଆଲୋଚନା କରିବାକୁ ଚାହିଁଥିଲେ। ଯେତେବେଳେ ନବୀନ ନିବାସ ନିକଟରେ ପହଞ୍ଚିଥିଲେ, ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ସେମାନଙ୍କୁ ପୋଲିସ ଅଟକାଇଥିଲା ଏବଂ ପୋଲିସ ତାଙ୍କୁ ଅଟକ ରଖିଥିଲା। ଏହି ସମୟରେ
ଭବାନୀ, ଯାହା କୁହାଯାଉଛି ଲେଖାଶ୍ରୀ ସାମନ୍ତ ସିଂହାର ଯେ ବିଜେପିର ନେତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି।
ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି, ଯୋଉ 15 ଜଣ କର୍ମକର୍ତ୍ତା ସେଠାକୁ ଯାଇଥିଲେ ତା ଦେହରେ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଥିଲେ। ସେମାନେ ସବୁଠାରୁ ବଡ କଥା ହଉଛି କି ପୋଲିସର ଯୋଉ ଅଭେଦ୍ୟ ଦୁର୍ଗ ଥିଲା ନବୀନ ନିବାସରେ, ତାକୁ ଭେଦ କରିବା ପାଇଁ ଏକ ଷ୍ଟ୍ରାଟେଜି ଆପଣେଇଥିଲେ ଏବଂ ଯାହାକୁ ମୁଁ କହୁଥିଲି କି 2ରୁ 3 ଜଣ ଭାବରେ ଗୋଟିଏ ଗୋଟିଏ ଗୋଷ୍ଠୀରେ ବିଭକ୍ତ ହୋଇ ଯାଇ ନବୀନ ନିବାସ ନିକଟରେ ପହଞ୍ଚିଥିଲେ। ଯେ ସମ୍ପାଦିକା ଅଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର, ସେ ମଧ୍ୟ 2 ଜଣ ମହିଳା, ତାଙ୍କ ସହିତ ଆଉ ଜଣେ ମହିଳା ଥିଲେ, ସିଧାସଳଖ ଏକ ଗାଡିରେ ଯାଇକରି ନବୀନ ନିବାସ ସମ୍ମୁଖରେ ଓହ୍ଲାଇଥିଲେ ଏବଂ ନବୀନ ନିବାସ ଭିତରକୁ ଯିବା ପାଇଁ ଉଦ୍ୟମ କରିଥିଲେ। ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାର ବିରୁଦ୍ଧରେ ନାରାବାଜି କରିଥିଲେ ଏବଂ ହାତରେ ପ୍ଲାକାର୍ଡ ମଧ୍ୟ ପ୍ରଦର୍ଶନ କରିଥିଲେ। କିନ୍ତୁ ନବୀନ ନିବାସ ଯେହେତୁ ସେ ଅଭେଦ୍ୟ ଦୁର୍ଗ ଏବଂ ସେଠାରେ ପୋଲିସର କଡା ସୁରକ୍ଷା ବଳୟ ସବୁବେଳେ ରହିଥାଏ, ସେଠାରେ ପୋଲିସ ତାଙ୍କୁ ବାଧା ଦେଇଥିଲା ଏବଂ ପୋଲିସ ତାଙ୍କୁ ସେଠାରୁ ଅଟକ ରଖିଛି। ବର୍ତ୍ତମାନ ଯାହା ଆମ ପାଖେ ସୂଚନା ରହିଛି କି ଯୋଉ 15 ଜଣ ମହିଳା କର୍ମୀ କି ବର୍ତ୍ତମାନ ଅଟକ ରଖାଯାଇଛି, ତାଙ୍କୁ ଯୋଉ ରିଜର୍ଭ ବାଟାଲିୟନ ରହିଛି ସେଠାରେ ନେଇକି ରଖାଯାଇଛି। ତେଣୁ କଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନବୀନ ନିବାସକୁ ଧସେଇ ପଶିବା ନିଶ୍ଚିତ ଭାବରେ ଏକ ଗୁରୁତର ଅପରାଧ ବୋଲି ମନାଯିବ। ତେଣୁ ନିଶ୍ଚିତ ଭାବରେ କଣ ପୋଲିସ ଆଗକୁ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କି 15 ଜଣ ମହିଳା କର୍ମୀ ଯେତେବେଳେ ନବୀନ ନିବାସକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି, ପୋଲିସ ସହିତ ସେମାନଙ୍କର ଠେଲାପେଲା ହୋଇଛି, ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସେଠାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ 15 ଜଣ ମହିଳା କର୍ମୀ କି ପୋଲିସ ଅଟକ ରଖିଛି।
ତେବେ ଭବାନୀ, ଯାହା ଆପଣ କହୁଛନ୍ତି ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣାଧୀନ ରହିଛି, ତେବେ ନବୀନ ନିବାସ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ ପୁଣି ଥରେ କଡ଼ାକଡ଼ି କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବିଜେପିର କର୍ମକର୍ତ୍ତା ବା ବିଜେପି ମହିଳା ମୋର୍ଚ୍ଚା ଯେତେବେଳେ ନବୀନ ନିବାସ ଯିବାର ଡାକରା ଦେଇଥିଲା, ସେତେବେଳେ ଠାରୁ ହିଁ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ପୋଲିସର ବ୍ୟାରିକେଡକୁ ଅତିକ୍ରମ କରି 15 ଜଣ ମହିଳା କର୍ମୀ ଯାଇ ନବୀନ ନିବାସ ପାଖରେ ପହଞ୍ଚି ଦେଇଛନ୍ତି, ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସେଠାରେ ଯେହେତୁ ମହିଳା ମୋର୍ଚ୍ଚାର ଡାକରାରେ ନିବାସ ଯିବା ପାଇଁ କହିଛନ୍ତି, ତେଣୁ ମହିଳା ପୋଲିସର ସଂଖ୍ୟା ମଧ୍ୟ ସେଠାରେ ବଢାଇ ଦିଆଯାଇଛି। ଯେତେବେଳେ 15 ଜଣ କର୍ମୀ ଯାଇ ସେଠାରେ ପହଞ୍ଚିଗଲେ, ଯେତିକି ପୋଲିସ ବ୍ୟବସ୍ଥା ଥିଲା, ଯେତିକି ପୋଲିସ ମୁତୟନ କରାଯାଇଥିଲା, ଆହୁରି ମଧ୍ୟ ବର୍ତ୍ତମାନ ଆହୁରି ପୋଲିସ ଆସି ପହଞ୍ଚୁଛନ୍ତି। ତେଣୁ ଆମେ କହିପାରିବା ବର୍ତ୍ତମାନ ନବୀନ ନିବାସ ଚାରିକଡ଼କୁ ଏକ ପୋଲିସ ବଳୟ ଭିତରେ ରଖାଯାଇଛି ଏବଂ ଯାହା ସୁରକ୍ଷା ଥିଲା, ଯାହା ନୀତିଦିନିଆ ସୁରକ୍ଷା ଥାଏ, ଯେହେତୁ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ମାନେ ଯିବେ ବୋଲି ଆଜି ଡାକରା ଦେଇଥିଲେ, ତେଣୁ ସେଥିପାଇଁ ମଧ୍ୟ ଆଜି ଆଉ କିଛି ବଢାଯାଇଥିଲା ସୁରକ୍ଷା ବ୍ୟବସ୍ଥା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ କର୍ମୀମାନେ ନବୀନ ନିବାସ ନିକଟରେ ପହଞ୍ଚିଛନ୍ତି, ବର୍ତ୍ତମାନ ଆହୁରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢେଇ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସୂଚନା ପାଇଁ। ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ।